ଆଜିର ଭିଡ଼ିଓଟି ସାଙ୍ଗମାନେ କେବଳ ଡୁଗୁ ବର୍ଥଡ଼େରେ କ'ଣ ସବୁ ଗିଫ୍ଟସ୍ ମିଳିଛି ସେସବୁର ଗୋଟେ ବ୍ଲଗ୍ସ ବନାଉଛି। ତ ଚାଲନ୍ତୁ ଆମେ ଏବେ ସବୁ ଗିଫ୍ଟ ଓପନ୍ କରିବା ଆଉ କ'ଣ କ'ଣ ସବୁ ଡୁଗୁ ବର୍ଥଡ଼େରେ ଗିଫ୍ଟସ୍ ମିଳିଛି ଦେଖିବା। ହାଇ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ଆପଣମାନେ ନିହାତି ୱେଟ୍ କରିଥିବେ ଡୁଗୁ ବର୍ଥଡ଼େରେ କ'ଣ ସବୁ ଗିଫ୍ଟ ମିଳିଲା। ତ ଚାଲନ୍ତୁ ଆଜି ସେ ଗିଫ୍ଟ ଗୁଡ଼ା ସବୁ ଓପନ୍ କରିବା ଆଉ ଦେଖିବା ଡୁଗୁ ବର୍ଥଡ଼େରେ କ'ଣ କ'ଣ ସବୁ ଗିଫ୍ଟ ମିଳିଛି। ଡିକ୍ସନାରୀଟା ମାନେ ସିଏ ଭାବିଛନ୍ତି ଆଇସାର ବର୍ଥଡେ। ବସ ବସ, ପଡ଼ିବ। ଆରେ ଆସ୍ତେ କାଟ, କଟିଯିବ।
ରଜନୀକାନ୍ତ ସେନାପତି।
ବାବା ସୂର୍ଯ୍ୟ।
ବାବା ସୁଟ୍ ନା ମ, ବାବା ସୁଟ୍ ଛୋଟ ପିଲାଙ୍କୁ ଦିଅନ୍ତି ନା ଏଇଟା। ଏଇଟା କାହାର? ଆଇଛି ନାନୀର? କାହାର?
କଣ ଏଇଟା? ତୁ କିଛି ଜାଣିପାରିବୁନି, ମୁଁ ବି ବଜେଇବି। ମତେ ପାଠ ପଢି ବଜାର ଅଛି କିଛି।
ଖୁସି ହେଇଯାଉଛି। ଡ୍ରେସ୍।
ଏଇଟା ଭରି ହବ, ଏଇଟା ଭଲ ରହିତ। ତୁ କାହିଁ କାଟୁଛୁ ମା? ଏଇଟା କାହା ନାଁ ନାହିଁ?
ସେ ଦିଟା ମହାବୀର।
ଏଇଟା କିଏ ହେଲା?
ସେ ମହାବୀର, ସେଇଟା ବି।
ମହାବୀର।
ବଢ଼ିଆ ଜିନିଷଟା ପାଇଯାଇଛୁ ନେ, ଆଉ ଟିକେ ବଜେଇ ଦିଅ। ଫଟୋ। ବିଜୟାର ଏଇଟା।
ଏଇଟା ବିଜୟା ମମିଙ୍କର ୟା।
ବିଜୟାର ଡ୍ରେସ୍ ବୋଧେ।
ବାବା ସୁଟ୍। ଜ୍ଞାନ, ଜ୍ଞାନ ଭାଇ।
ଜ୍ଞାନ ଏଇଟା ଜ୍ଞାନ ଭାଇ ନାଁର।
ଜ୍ଞାନ ଭାଇ ଦେଇଛି।
ଜ୍ଞାନ ଭାଇ କ'ଣ ଦେଇଛନ୍ତି? ଡ୍ରେସ୍ ବୋଧେ।
ଜ୍ଞାନ ଭାଇଙ୍କର ଆଇସା ପାଇଁ ବି ଦେଇଛନ୍ତି।
ଆଇସା ପାଇଁ ବି ଦେଇଛନ୍ତି।
ଆଗକୁ ଆଇସା ବାର୍ଥଡେ ଅଛି, ସେ ପାଇଁ ଦେଇଛନ୍ତି। ପେନ୍ ଦିଟା କଣ?
ସେଟା ଆଇସାର ଗୋଟେ, ଏହାର ଗୋଟେ।
ଏଇଟା ମୋର, ସେଇଟା ତାର।
ଏଇଟା ଆଇସା। ଏଇଟା ଆଦୁ ପାଇଁ, ଏଇଟା ଆଇସା।
ଏଇଟା ଆଇସା।
ଦିଟା।
ଆଦୁ ବାର୍ଥଡେରେ ଆଇସାକୁ ବି ଗିଫ୍ଟ ମିଳିଗଲା।
ଆଇସା ବି gift।
ଗୋଟେ ଡିକ୍ସନାରୀ ମିଳିଛି ଆଉ ଡ୍ରେସ୍ ମିଳିଲାଣି ଜ୍ଞାନ ଭାଇ ନାଁର।
ଆଦୁ କାହାର ନାଁ ଲେଖା?
ଏଇଟା କାହ୍ନା ଆଣ୍ଟିର।
କାନ୍ନା ମମି।
ଏଇଟା ଗାୟତ୍ରୀ।
ଜାଗାର ରଥ ଫ୍ୟାମିଲି।
ଆଜ୍ଞା।
ଟୋଟାଲ ଭଲ ଲାଗୁନି ସେ।
ଆଉ କଣ ଦେଖି?
ୟାଙ୍କର ଏଇ ଯୋଉ
ଗଣପତି ବାବା ମଇୟା ଲୋରି ଲୋରି। ଆଉ ଏଇଟା କିଏ ଦେଇଥିଲେ?
କିଏ ଦେଇଥିଲେ? ସସ୍ମିତା ମିଶ୍ର କିଏ?
ସସ୍ମିତା ମିଶ୍ର କିଏ?
ତା ନାଁ ନାଇଁ ଉପରେ।
ଚାଇସା କାଲି ଭାବି ଦେଇଥିଲେ। ଏଇଟା ସସ୍ମିତା ମାଛ ଆମେ ଏଇଟା ନନ୍ଦର ଅଛି।
ଏଇଟା ଖୋଲା ହେଇଯାଇଛି।
ଏଇଟା ଗୋଟେ, ଏଇଟା ପୁଅ ପିଲା ଛାଡ଼ିଥିଲା। ଏଇଟା କିଏ?
ୟାଙ୍କର ସୋମର କଣ ଦେଇଥିଲେ? ସୋମର ସେ ଡ୍ରେସ୍ ଦେଇଥିଲେ ବୋଧେ।
ସମାନ ପଇସା।
ଆଉ ଦେଇଥିଲେ? କେତେ ଆସିଲା? 300।
300।
ଏଇଟା କାହାର?
ନା ନା, ତୁମ 5 ଦେଇଥିଲେ।
ଏଇଟା କାହାର?
ଏଇଟା କିଏ?
କେହି ନାଁ ଲେଖିନାହାନ୍ତି।
ଭଲ ଡ୍ରେସ୍। କରୁନୁ ଟିକେ ଟିକେ, କଣ କରୁ?
ଆଉ ପ୍ରସାଦ ଭାଇର ସେ ପିନ୍ଧିକି ଉପରେ ଶୁଖିଛି। ଏଇଟା ପିହୁ ଘର।
ଏଇଟା ଫ୍ରି ଭରା।
ଦେଖିବା।
ଏବେ ବନ୍ଦ କର।
ଗୋଟେ ମିନିଟ୍। ତମେ କାହିଁ ଗଞ୍ଜିଟା ପେଟଟା ଟେକିକି ବଇଛ?
ପଇସା ଚାର୍ଜ।
ସୋ ସାଙ୍ଗମାନେ, ଡୁଗୁ ବାର୍ଥଡେରେ କ'ଣ କ'ଣ ସବୁ ଗିଫ୍ଟ ମିଳିଥିଲା ତ ଆପଣମାନଙ୍କ ସହିତ ସେୟାର କଲି। ତ ତାକୁ ବହୁତ ସାରା ଟେଡି ମିଳିଥିଲା ଆଉ ଡ୍ରେସ୍ 4-5 ହଳ ମିଳିଛି, ତା ସହିତ ପଇସା ମଧ୍ୟ ମିଳିଛି ଆଉ 2ଟା ଲକେଟ୍, 2ଟା ପାଉଚ୍ ମଧ୍ୟ ମିଳିଛି। ତ ମାମୁଁ ଘର ତରଫରୁ ଗୋଟେ ଲକେଟ୍ ଆଉ ମୋ ସାନ ଭଉଣୀ ବି ଲକେଟ୍ ଦେଇଛି, ନାନୀ ଡ୍ରେସ୍ ତା ସହିତ ପଇସା ଦେଇ ଦେଇଥିଲେ ଆଉ ଖୁଡ଼ିଙ୍କ ଘର ପାଉଚ୍ ଦେଇଛନ୍ତି, ଡୁଡୁ ମମି ମଧ୍ୟ ପାଉଚ୍ ଦେଇଛନ୍ତି। ଆଉ ଭାଇ ଏଠି ଦେଖନ୍ତୁ, ଭଉଣୀମାନଙ୍କ ଉପରେ ଅଭିମାନ କରୁଛନ୍ତି, କାହିଁକି ମୋ ଦୁଇ ଭଉଣୀ ଆସିଲେନି। ତ ମୁଁ କହିଲି କି ମୋ ଭଳିଆ ତ ସେମାନେ ଘରେ ରୋଷେଇ କରୁନାହାନ୍ତି ନା, ଯେହେତୁ ଜବ୍ କରୁଛନ୍ତି, ତ ଛୁଟି ମିଳିଲେ ଆସିବେ ନା। ତ ତାଙ୍କୁ ଛୁଟି ମିଳିଲାନି ଆଉ ଦୁଇ ନଣନ୍ଦ ମୋର ଆସିନଥିଲେ, ବଟ୍ ପଇସା ପଠାଇ ଦେଇଥିଲେ। ଡୁଗୁର ଯେହେତୁ ବର୍ଥଡ଼େ ହେଉଛି, ତ ପଇସା ପଠାଇ ଦେଇଥିଲେ ପିଇସିମାନେ କି ଡୁଗୁ ପାଇଁ କ'ଣ କିଣିବା ପାଇଁ। ଆଉ ମୋର ମଝିଆ ଶ୍ୱଶୁରଙ୍କର ବି ଆସିନଥିଲେ, ନାନୀଙ୍କର ଦେହ ଭଲ ନଥିଲା, ସେ ବି ପଇସା ପଠାଇ ଦେଇଥିଲେ। ଆଉ ବଡ଼ ଶ୍ୱଶୁରଙ୍କର ଦେଢ଼ଶୁର ଆସିଥିଲେ, ଆମର ପିଇସି ଶାଶୁଙ୍କ ଘର ନାନୀ, ଭାଇନା, ପିଲାମାନେ ସମସ୍ତେ ଆସିଥିଲେ, ଦେଢ଼ଶୁର ଯା, ପିଲାମାନେ ସମସ୍ତେ ଆସିଥିଲେ। ଆଉ କଟକରେ ମଧ୍ୟ ମୋ ଯା ଆଉ ଦେଢ଼ଶୁର ମଧ୍ୟ ଆସିଥିଲେ ଆଉ ପୁତୁରା ମଧ୍ୟ ଆସିଥିଲେ। ତ ବହୁତ ଖୁସି ଲାଗିଲା ସାଙ୍ଗମାନେ, ସତରେ ସମସ୍ତେ ଆସିଥିଲେ, ଯାହାକୁ ବି ଡାକିଥିଲି ନା ସମସ୍ତେ ଆସିଥିଲେ, ବହୁତ ଖୁସି ଲାଗିଲା। ବିଶେଷ କରିକି ଆଇସାର ଫ୍ରେଣ୍ଡସ୍ ମାନେ କେହି ବି ସ୍କୁଲ ଯାଇନଥିଲେ, ସମସ୍ତେ ଛୁଟିରେ ଛୁଆମାନେ ଥିଲେ ଆଉ ସେଇଟା ମୋତେ ବହୁତ ଖୁସି ଲାଗିଲା। ସମସ୍ତେ କହିଲେ କି ଆଇସାର ଫ୍ରେଣ୍ଡସ୍ ମାନେ କେହି ବି ଆଜି ସ୍କୁଲ ଯାଇନଥିଲେ, ତ ଡୁଗୁ ବାର୍ଥଡ଼େ ପାଇଁ ସମସ୍ତେ ରହିଥିଲେ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟି ବହୁତ ବଡ଼।